ଓମ୍ ଶାନ୍ତି। ଆମ ଜୀବନ ଏକ ଅନନ୍ୟ ସୃଷ୍ଟି ଏ ସମାଜର, ଆଉ ଆମେ ଜାଣିନେ କେଉଁ ମୁହୂର୍ତ୍ତଟି ଆମର ଶେଷ ମୁହୂର୍ତ୍ତ ହେଇପାରେ। ତେଣୁ ଏଇ ଯେଉଁ ନିର୍ଦ୍ଦିଷ୍ଟ ସମୟ ଆମକୁ ଜୀଇଁବାକୁ ମିଳିଛି ଏବଂ ଏ ସମାଜ ପାଇଁ କିଛି କରିବାକୁ ସୁଯୋଗ ମିଳୁଛି, ଏ ସମୟକୁ ସଫଳ କରିବାକୁ ହେଲେ ଆମକୁ ତା ପାଇଁ ଆମ ଜୀବନର ଲକ୍ଷ୍ୟ ପ୍ରତି ବ୍ରତୀ ହେବା ସହ ଆମକୁ କ'ଣ କରିବାକୁ ହେବ ତାର ନିର୍ଦ୍ଦିଷ୍ଟ ଆଧାର ବି ଆବଶ୍ୟକ ଅଛି। କିନ୍ତୁ ଯଦି ଆମ ଜୀବନର ଯାତ୍ରାରେ ଲକ୍ଷ୍ୟଚ୍ୟୁତ ହେଇଯାଆନ୍ତି, ଆଉ କୌଣସି ଆସକ୍ତିରେ ଆମେ ଆସିଯାଆନ୍ତି, ତେବେ ଆମେ ଜୀବନରେ ସଫଳତା ଠାରୁ ବହୁତ ଦୂରରେ ପହଞ୍ଚିଯାଆନ୍ତି। ସେଥିପାଇଁ ଆମେ ଆଜିର କାହାଣୀଟି ଶୁଣିବା। ଇଏ ଥିଲା ଆମ ଇତିହାସର ପୃଷ୍ଠାର କିଛି ଅଂଶ। କର୍ଣ୍ଣାଲରେ ଘମାଘୋଟ ଯୁଦ୍ଧ ଚାଲିଥିଲା ମୋଗଲ ଶାସକ ମହମ୍ମଦ ଶାହ ରଙ୍ଗିଲା ଆଉ ନାଦିର ଶାହଙ୍କ ସହିତ। ଯୁଦ୍ଧରେ ବହୁତ ସୈନ୍ୟ ଜୀବନ ହାରିଲେ ଆଉ ଅଧିକାଂଶ ମୋଗଲ ଶାସକଙ୍କର ସୈନ୍ୟମାନେ ମରିଗଲେ ଏବଂ କାଳକ୍ରମେ ମହମ୍ମଦ ଶାହ ପରାସ୍ତ ହେଲେ। ତାପରେ ମହମ୍ମଦ ଶାହ ନାଦିର ଶାହଙ୍କ ପାଖକୁ ଦୂତ ପଠେଇକିରି ସିଏ ପରାଜୟ ସ୍ୱୀକାର କଲେ ଏବଂ ବହୁତ ଭବ୍ୟ ଆୟୋଜନ କରାଗଲା। ନାଦିର ଶାହଙ୍କୁ ଦିଲ୍ଲୀକୁ ସ୍ୱାଗତ କରାଗଲା। ଦିଲ୍ଲୀ ସିଂହାସନରେ ନାଦିର ଶାହଙ୍କୁ ବସେଇବା ପାଇଁ ମୋଗଲ ଶାସକ ବା ସେଇ ମୋଗଲ ପ୍ରଶାସନରେ ତାଙ୍କୁ ଆହ୍ୱାନ କରାଗଲା, ସ୍ୱାଗତ କରାଗଲା। ସେଇ ରାଜସଭାରେ ଯେତେବେଳେ ନାଦିର ଶାହ ଆସିକିରି ସିଂହାସନରେ ଉଚ୍ଚ ଆସନରେ ବସିଲେ ଏବଂ ମହମ୍ମଦ ଶାହ ସେଇ ରାଜଦରବାରରେ ହିଁ ଗୋଟିଏ ତଳ ଆସନରେ ବସିଲେ। ରାଜସଭାରେ ସ୍ୱାଗତର କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମୟରେ ନାଦିର ଶାହଙ୍କୁ ବହୁତ ଶୋଷ ହେଲା। ସେ ତାଙ୍କର ଶୋଷ ପାଇଁ ପାଣି ମଗାଇବା ପାଇଁ ମହମ୍ମଦ ଶାହଙ୍କୁ କହିଲେ। ମହମ୍ମଦ ଶାହ ସଭାରେ ଉପସ୍ଥିତ ଥିବା ପରିଚାରକମାନଙ୍କୁ ପାଣି ଆଣିବା ପାଇଁ କହିଲେ। ବହୁତ ସମୟ ଧରି ପାଣି ଆସିଲାନି। ସଭା କାର୍ଯ୍ୟକ୍ରମ ଚାଲିଥାଏ, କିନ୍ତୁ ନାଦିର ଶାହଙ୍କର ଶୋଷ ବଢ଼ିବାରେ ଲାଗିଥାଏ। ସେ ପୁଣି ଭାବୁଥାନ୍ତି ମହମ୍ମଦ ଶାହଙ୍କୁ କହିବେ ପାଣି ଦରକାର ବୋଲିକିରି। କିନ୍ତୁ ଏ ସମୟରେ ଶୁଣାଗଲା କିଛି ବାଜା, କିଛି ନାଦ, ପେଁକାଳି ଶବ୍ଦ, ମହୁରୀର ଶବ୍ଦ। ତ ଟିକେ ଅଟକିଗଲେ। ତାପରେ ଦେଖିଲେ କି ପରିଚାରକମାନେ ଗୋଟିଏ ରୂପାର ଥାଳିରେ, ତା ଉପରେ ଗୋଟିଏ ସୁନାର ପାତ୍ରରେ ପାଣି ରଖିଛନ୍ତି, ସୁନାର ଗୋଟେ ଗ୍ଲାସ୍ ରଖିଛନ୍ତି। ସେ ଯେଉଁ ପାଣି ନେଇକିରି ଆସୁଛନ୍ତି, ସେଥିପାଇଁ ଏତେ ତୁରି ମହୁରୀ ବାଜୁଛି, ପେଁକାଳି ବାଜା ବାଜୁଛି। ଏ ଦୃଶ୍ୟ ଦେଖିକିରି ନାଦିର ଶାହଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା କି ସାମାନ୍ୟ ଟିକେ ପାଣି ଆଣିବା ପାଇଁ ଏତେ ଆଡ଼ମ୍ବର। ପାଣି ବହୁତ ଆଡ଼ମ୍ବରରେ ତାଙ୍କ ପାଖକୁ ଅଣାଗଲା। ଆଉ ସେତେବେଳେ ନାଦିର ଶାହ ବୁଝିଗଲେ କି ମହମ୍ମଦ ଶାହଙ୍କର ପରାଜୟର କାରଣ କ'ଣ। ସେ ନିହାତି ତାଙ୍କର ଜୀବନକୁ ତାଙ୍କର ପ୍ରଶାସନ ଭିତରେ, ରାଜା ହେଇଥିବା ଭିତରେ, ବାଦଶାହୀ ଭିତରେ ସେ କେତେ ଭୋଗ ବିଳାସରେ କଟେଇଥିବେ। ଯେତେବେଳେ ପାଣି ଧୀରେ ଧୀରେ ତାଙ୍କ ପାଖରେ ପହଞ୍ଚିଲା, ନାଦିର ଶାହ ସେତେବେଳେ ପରିଚାରକମାନଙ୍କୁ ତାଙ୍କ ହାତ ଆଞ୍ଜୁଳି ଦେଖେଇକିରି ପାଣି ଦେବାକୁ କହିଲେ। ତାଙ୍କର ଆଦେଶ ଯୋଗୁଁ ପରିଚାରକମାନେ ତାଙ୍କ ଆଞ୍ଜୁଳିରେ ପାଣି ଭରିଲେ ଏବଂ ମୁହଁ ଲଗେଇକିରି ନାଦିର ଶାହ ସେଇ ସିଂହାସନରେ ବସିକିରି ମଧ୍ୟ ପାଣି ପିଇଲେ। ଏବଂ ପରବର୍ତ୍ତୀ ସମୟରେ ମହମ୍ମଦ ଶାହଙ୍କୁ ଏ କଥା ସୂଚେଇ ଦେଲେ, ପାଣି ପିଇବା ପାଇଁ ଯଦି ଏତେ ଆଡ଼ମ୍ବର ଏ ରାଜ୍ୟରେ, ତେବେ ସେ ରାଜ୍ୟର ସେନା ସମର୍ଥ କେମିତି ହେବେ? ମୁଁ ଏବେ ଆପଣଙ୍କର ପରାଜୟର କାରଣ ବୁଝିପାରିଛି। ଯେଉଁ ପାଣିକୁ ଆଞ୍ଜୁଳିରେ ବି ଗ୍ରହଣ କରାଯାଇପାରିବ, ସେତିକି ପାଣି ଆଣିବା ପାଇଁ ପରିଚାରକ ଏବଂ ତାଙ୍କ ସହ ଯେଉଁମାନେ ବଜେଇଲେ, ଏଇ ତୁରି ଭେରି ପେଁକାଳି ବଜେଇକିରି ଆଣିଲେ, କେତେ ଲୋକଙ୍କୁ କେତେ ସମୟକୁ ସେଥିରେ ଲଗେଇବାକୁ ପଡ଼ିଲା। କେବଳ କାରଣ ଅଛି ଭୋଗ ବିଳାସ। ଯେହେତୁ ଯେଉଁ ରାଜ୍ୟରେ ସ୍ୱୟଂ ରାଜା ବାଦଶାହ ସିଏ ନିଜେ ଭୋଗ ବିଳାସରେ ରହିବେ, ସେ ରାଜ୍ୟର ପ୍ରଜା, ସେ ରାଜ୍ୟର ସେନା, ସେ ରାଜ୍ୟର ଦରବାରୀ ସିଏ ମଧ୍ୟ ବିଳାସୀ ହେଇଥିବେ। ଆଉ ଯଦି ବିଳାସରେ ବ୍ୟସନରେ ସମୟ କଟେଇବେ, ତେବେ ସେ ଶକ୍ତିକୁ ବ୍ୟବହାର କେମିତି କରାଯାଇପାରିବ? ଏ କଥା ଶୁଣିକିରି ମହମ୍ମଦ ବାଦଶାହ ତାଙ୍କ ମୁଣ୍ଡ ତଳକୁ କରିଦେଲେ। ଆଉ ସତ କଥା, ଯଦି ଆମେ ଆମ ଜୀବନରେ ଆମ ଶରୀରର ରାଜା ହେଇ ରହିବାକୁ ଚାହୁଁଛେ, ଆମ କାର୍ଯ୍ୟକ୍ଷେତ୍ରରେ ଆମ ସାମର୍ଥ୍ୟକୁ ଧାରଣ କରିକିରି ଆମର ରାଜାଇକୁ ପରିପ୍ରକାଶ କରିବାକୁ ଚାହୁଁଛେ, ଆମେ ଶାନରେ ରହିବାକୁ ଚାହୁଁଛେ, ତେବେ ଆମକୁ ଭୋଗ ବିଳାସକୁ ଅସ୍ୱୀକାର କରିବାକୁ ହେବ। ଯଦି ଆମେ ଭୋଗ ବିଳାସର ଶିକାର ହୁଅନ୍ତି, ତେବେ ସ୍ୱାଭାବିକ ଆମେ ଅଳସୁଆ ହେଇଯିବା। ତେବେ ସମୟ ଅନୁସାରେ ଆବଶ୍ୟକ ସ୍ଥଳେ ଆମ ସାମର୍ଥ୍ୟକୁ ପ୍ରଦର୍ଶନ ନ କରିପାରିଥିବା ଯୋଗୁଁ ଆମ ଜୀବନର ଯାତ୍ରାରେ ଆମେ ଅସଫଳତାକୁ ସ୍ୱୀକାର କରିବାର କାରଣ ହେଇଯାଇପାରନ୍ତି। ଓମ୍ ଶାନ୍ତି।